ଯଦି ଏକ୍ସପାୟରି ଯଦି ଔଷଧ ବାହାରିବ, ତାହେଲେ ନ୍ୟାଚୁରାଲି ଯେଉଁମାନେ ରେସ୍ପନ୍ସିବଲ୍ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ସ୍ପଷ୍ଟ କରନ୍ତୁ।
ସାର୍, ଆଉ ଗୋଟେ ସାର୍,
ମୃତ୍ୟୁ ଆମର 10ଟାରୁ 11ଟା ଭିତରେ ହେଇଛି। ଆମେ ଯେଉଁ ଆଇସିୟୁର ଯେଉଁ 4ଟା କେସ୍ରୁ ଗୋଟେ ହେଲା କ୍ୟାନ୍ସର ସର୍ଭିକ୍ସ, ସର୍ଭାଇକାଲ କ୍ୟାନ୍ସର ଲେଡ଼ିଜ୍ଟା, ସେ କଳାହାଣ୍ଡିର କେସ୍, ଆଉ ତା'ର ଫୋର୍ଥ ଷ୍ଟେଜ୍ରେ ଥିଲା। ଆଉ ଫୋର୍ଥ ଷ୍ଟେଜ୍ରେ ଥିଲା, ତା'ର ପ୍ଲୁରାଲ୍ ଇଫ୍ୟୁଜନ୍ ଏଗୁଡ଼ା ସବୁ ଥିଲା, ଆଉ ସେଇଥି ଯୋଗୁଁ ତା'ର ଡେଥ୍ ହେଲା। ଲୋ କଣ୍ଡିସନରେ ଥିଲା, ତାକୁ ଇଣ୍ଟୁବେଟ୍ ବି କରାହେଇଥିଲା, ଆମର ଆଡ଼ମିଟେଡ଼ କେସ୍। ତାପରେ ଆଉ 2ଟା କେସ୍ ପରଫୋରେସନ୍, ମାନେ ଛୁରା କାତି ଲାଗିକିରି ଗୋଟେ ପରଫୋରେସନ୍, ଜଣଙ୍କର ଏବଡୋମିନାଲ ଇଞ୍ଜୁରି ହେଇକିରି ହିମୋପେରିଟୋନିୟମ୍ ଥିଲା, ମାନେ ପେଟ ଭିତରେ ରକ୍ତ ଜମା ହେଇଯାଇଥିଲା। ଆଉ ଜଣଙ୍କର ଲିଭର ଇଞ୍ଜୁରି ଥିଲା, ଲିଭର ପରଫୋରେସନ୍, ମାନେ ଲାସାରେସନ୍ ଅଫ୍ ଲିଭର, ଯେଉଁଟାକି ଲିଭରଟାକୁ ମାନେ ଅଲମୋଷ୍ଟ କଣା କରାଯାଇଥିଲା। ତ ସେଇ ଦୃଷ୍ଟିରୁ ତାର ସେମାନଙ୍କର କଣ୍ଡିସନ୍ ବି ବହୁତ ଖରାପ ଥିଲା। ତ ସେ ଯାହା ଆଉ ସେଗୁଡ଼ାକ ବି ଆମର ଇଣ୍ଟୁବେସନ୍ ହେଇଥିଲା, ତାର ଆଇସିୟୁରେ ରଖା ହେଇଥିଲା, ସେଗୁଡ଼ା ବି ବହୁତ ଲୋ କଣ୍ଡିସନ୍ ଥିଲା, ଅନଏକ୍ସପେକ୍ଟେଡ଼। ଆଉ ଯେଉଁ ଗୋଟେ ଥିଲା RTA, road traffic accident, ତାର ହେଡ଼୍ ଇଞ୍ଜୁରି ହେଇଥିଲା। ତାର ଆଡ଼ମିସନ୍ ବେଳେ ହିଁ ସେ ଜୟପୁର ରିଫର ହେଇଥିଲା। ସେ ଆଡ଼ମିସନ୍ ବେଳେ ହିଁ ତାର ଇଏ ହେଇଥିଲା, କ'ଣ ମାନେ କଣ୍ଡିସନ୍ ବହୁତ ଖରାପ ଥିଲା, ଜୟପୁର ଆସିଥିଲା। ଆଉ ସେ ତାକୁ ଆଉ କଣ୍ଡିସନ୍ ଇମ୍ପ୍ରୁଭ୍ କରାହେଲା, ହେଇପାରିଲାନି। ଆଉ
ସାର୍, ଆଇସିୟୁରେ ଭର୍ତ୍ତି ହୋଇଥିଲେ 3 ଜଣ,
ସାର୍ ଅଭିଯୋଗ ଆସୁଛି ଯେ
4 ଜଣ,
4 ଜଣ ଭର୍ତ୍ତି ହୋଇଥିଲେ, 2 ଜଣ ଆକ୍ସିଡେଣ୍ଟରେ, 2 ଜଣ ଛୁରା ଭୁଷାରେ
ଜଣେ ଆକ୍ସିଡେଣ୍ଟରେ, 2 ଜଣ ଛୁରା ଭୁଷାରେ, ଆଉ ଜଣେ କ୍ୟାନ୍ସର।
କ୍ୟାନ୍ସରରେ ଥିଲା। ତ ସେମାନଙ୍କୁ ଯେତେବେଳେ ପରିବାର ଅଭିଯୋଗ କରୁଛନ୍ତି, ସେମାନେ ଡାକିଲେ ବୋଲି ଯେତେବେଳେ ନର୍ସ ଇଞ୍ଜେକ୍ସନ ଦେଇଛନ୍ତି, ତାପରେ ଜଣଙ୍କ ପରେ ଜଣେ ଜୀବନ ଚାଲିଗଲା ବୋଲି ଅଭିଯୋଗ କରୁଛନ୍ତି।
ସବୁ ଡାଉନ୍ କର।
ୟାକୁ ଆପଣ କ'ଣ କହିବେ?
କଣ୍ଟିନ୍ୟୁଅସଲି ଜଣ ଜଣ କରି ଗଲା ସାର୍, ଇଏ ଉପରେ କ'ଣ ସାର୍ ତଦନ୍ତ କ'ଣ ହେବ?
ଦେଖନ୍ତୁ, ଯେତେବେଳେ ଶୁଣନ୍ତୁ, ତାର ଇଏ ହେଉଛି, ଯେତେବେଳେ ବି କ'ଣ ଜଣଙ୍କର ସକ୍ ଷ୍ଟେଜ୍କୁ ଆସେ, ତାକୁ ଆମେ କିଛି ଔଷଧ ଦେଉ, ଯେଉଁଟାକି ତାର ବ୍ଲଡ଼ ପ୍ରେସର ଏଗୁଡ଼ା ସବୁ ଇଲେଭେଟ୍ କରିବାକୁ ପଡ଼ିବ। ସେଇ ଯେଉଁ ଇଞ୍ଜେକ୍ସନ୍ ଆମେ ଯେଉଁ କହୁଛୁ, ଯେଉଁ ଇଞ୍ଜେକ୍ସନ୍ ଦେବା କଥା, ସେଇ ଇଞ୍ଜେକ୍ସନ୍ଟାକୁ ସେଇଟାକୁ ଆଉ ରେସ୍ପଣ୍ଡ କରିନାହାନ୍ତି।
କ'ଣ ଇଞ୍ଜେକ୍ସନ ଥିଲା ସାର୍?
ଇଞ୍ଜେକ୍ସନ୍ କ'ଣ ଥିଲା ସାର୍?
ଇଞ୍ଜେକ୍ସନ
ସେଇଟା ନର୍ ଏଡ୍ରେନାଲିନ୍ ବୋଧେ, ନର୍ ଏଡ୍ରେନାଲିନ୍ ସେଇଟା ଦିଆହେଇଥିଲା।
ସାର୍,
ସେଇଟା ମାନେ ଆମେ ସବୁ ରେଗୁଲାର ଏଜ୍ ଏ ପ୍ରୋଟୋକଲ୍ ହିସାବରେ ଆମେ ଯାହାର ବ୍ଲଡ଼ ପ୍ରେସର କମିଯାଏ ସେମାନଙ୍କୁ ଆମେ ଦିଆଯାଏ। ଆଉ ତଥାପି ଆମେ ଏବେ ଗୋଟେ ପ୍ରାଇମେରୀ ଏନକ୍ୱାରି କମିଟି ଡାକିଛୁ, ଆଉ ସବୁ କୌଣସି ଔଷଧ କି ଆଉ କ'ଣ ଯଦି କିଛି ପ୍ରୋବ୍ଲେମ୍ ଥିବ କି ଡକ୍ଟରଙ୍କ ନେଗ୍ଲିଜେନ୍ସ ଥିବ, ଆମେ ଏନକ୍ୱାରି କରିବୁ। କଲା ପରେ ଯାହା କିଛି ଆପଣ
ଇଞ୍ଜେକ୍ସନ୍ ଏକ୍ସପାୟାରି ଡେଟ୍ କ'ଣ ତା ତଦନ୍ତ ହେବ କି ସାର୍?
sir postmortem report ବି ନିଆଯିବ।
ହଁ, ସେଗୁଡ଼ା ସବୁ ତଦନ୍ତ ହେବ, ସେ ତଦନ୍ତ ଘରକୁ ଆସିବ, ଆଉ ସବୁ ଔଷଧ ସବୁ ଇଏ ହେବ, ତାର ବେଡ୍ ସାଇଡ଼୍ ଟିକଟ ସିଜ୍ ହେବ, ଆଉ ପୋଷ୍ଟମର୍ଟମ୍ ବି ହେବ, ଆମର ଗୋଟେ ପାଥୋଲୋଜିଷ୍ଟଙ୍କ ପ୍ରେଜେନ୍ସରେ ପୋଷ୍ଟମର୍ଟମ୍ ହେବ।
ସାର୍, ମୃତ୍ୟୁ
କେତେବେଳେ ହେବ ସାର୍? କ'ଣ ଏଇଟା
ସେଇଟା ପୋଲିସ ଉପରେ ଡିପେଣ୍ଡ, ସେମାନେ ଇନକ୍ୱେଷ୍ଟ ସେମାନେ
ତଦନ୍ତ ପରେ ଯଦି ସତ ଘଟଣା ଯଦି ଏକ୍ସପାୟାରି ଡେଟ୍ ବାହାରିଲା, ଆକ୍ସନ୍ ମୋଡ଼ କ'ଣ କର୍ମଚାରୀ ଉପରେ ଯିବ ସାର୍?
ନିଶ୍ଚିତ ଭାବେ ଯଦି ଏକ୍ସପାୟରି ଯଦି ଔଷଧ ବାହାରିବ, ତାହେଲେ ନ୍ୟାଚୁରାଲି ଯେଉଁମାନେ ରେସ୍ପନ୍ସିବଲ୍ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍?
ସାର୍, ସ୍ପଷ୍ଟ କରନ୍ତୁ, ଡେଥ୍ କେତେ ସାର୍?
ସାର୍, ଆଉ ଗୋଟେ ସାର୍,
ମରିବାଟା କେମିତି କ'ଣ ଭାବୁଛନ୍ତି କେମିତି?
ଲମ୍ବା ସମୟ ବି ଗ୍ୟାପ୍ ହେଇପାରିଥାନ୍ତା ସାର୍।
ସାର୍, ଆଗରୁ ମଧ୍ୟ ଗ୍ୟାପ୍ ହେଇପାରିଥାନ୍ତା
ହଁ, ନାଇଁ,
ଗୋଟେ କମ୍ ସମୟ ଭିତରେ କଣ୍ଟିନ୍ୟୁ
ଟାଇମ୍।
ହଁ, ସେଇଟା ଦେଖନ୍ତୁ,
ମରିବାଟା।
ଛାଡ଼।
ସେଇଟା ତ ଆମର ପ୍ରାଇମା ଫେସିସ୍ରେ ଲିଭର ଇଞ୍ଜୁରି ଆଉ ଏଗୁଡ଼ାକ କେସ୍ ଗୁଡ଼ାକ ତ ମୋତେ ଇଏ ଲାଗୁଛି, କିନ୍ତୁ ଅନ୍ୟ କେସ୍ ଗୁଡ଼ାରେ ଆମେ ଚିନ୍ତା କରିବୁ, ଏନକ୍ୱାରି କରିପାରିବୁ, କରିକିରି ତାପରେ ଯାହା କିଛି ପୋଷ୍ଟମର୍ଟମ୍ ବି କରୁଛୁ।
ସାର୍, କିଛି ଗୋଟେ ତ୍ରୁଟି ବିଚ୍ୟୁତି ରହିଛି କି ସାର୍?
ମାନେ ଆପଣ ଭାବୁଛନ୍ତି କି ଏଇଟା ତ୍ରୁଟି କିଛି ହେଇଥିବ ବୋଲି ଜଣାପଡୁଛି?
କିଛି ବି ତ୍ରୁଟି କାହା ଦ୍ୱାରା?
ନାଇଁ, ମୋତେ ଲାଗୁନି ତ୍ରୁଟି ବିଚ୍ୟୁତି। ମୁଁ କାଲି ରାତିରେ ଆସିକିରି ବି ଏନକ୍ୱାରି କରିଥିଲି, କାଲି 12ଟାରେ ଆସିଥିଲି, 11ଟା 55 ମିନିଟ୍ରେ ଆସିଥିଲି, ଆସିକି ଏନକ୍ୱାରି କରିଥିଲି।
ମାନେ
ପୁରା ଛାନଭିନ ହେବ ଏବେ ବର୍ତ୍ତମାନ
ପ୍ରାଇମା ଫେସିସ୍ ତ ମୋତେ କିଛି ଲାଗିଲାନି, ତଥାପି ମୋର ଯାହା ଏକ୍ସପିରିଏନ୍ସ ମୁଁ କହିଲି। କିନ୍ତୁ ଏବେ ଆମର ଅନ୍ୟମାନଙ୍କ ସହିତ ଡିସ୍କସନ୍ କରିବୁ, କରି ତାଙ୍କର ବେଡ୍ ଟିକେଟ୍ ଚେକ୍ କରିବୁ, ତାପରେ ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସିବ। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଯଦି କିଛି ଡ୍ରଗ୍ର ରିଆକ୍ସନ୍ ହେଇଥିବ କି କ'ଣ ହେଇଥିବ,
ସାର୍
ଆକ୍ସନ୍ ମୋଡ଼କୁ ଯିବେ।
ହଁ, ତାହେଲେ ଆକ୍ସନ୍
ଘଟଣା
ସାର୍, ଡେଥ୍
ଆମେ
ସାର୍, କେତେ ଜଣ
ଘଟଣାଟା କିଛି
କେତେ ହେଇଛି ସାର୍?
ଟିମ୍ ଆପଣ ଗଠନ କରିବେ ତଦନ୍ତ ପାଇଁ? କୋଉ କୋଉ ସେମାନେ କିଏ କିଏ ସାମିଲ ହେବେ ସେଥିରେ?
ସେପଟେ ଚାଲ ଲମ୍ବଉଛନ୍ତି ଆମର।
ଦେଖନ୍ତୁ, ତଦନ୍ତ ଯେଉଁ ଆମର ଯେଉଁ ଏବେ ଯେଉଁ ଟିମ୍ କରିଛି ମୁଁ, ଏବେ ଯେଉଁ ଏନକ୍ୱାରି, ଏବେ ଯେଉଁ ଆମେ ଡିସ୍କସନ୍, ଆମର ଯେଉଁମାନେ ଟ୍ରିଟିଂ ଫିଜିସିଆନ୍ ଆଉ HOD ମାନଙ୍କର, ସର୍ଜରୀ HOD ଆଉ ଏନେସ୍ଥେସିଆ HOD ଆଉ ONG HOD ଆଉ ଆମର ମେଡ଼ିସିନର HOD, ଏମାନଙ୍କୁ ନେଇକରି ମୁଁ ଏବେ
କେତେ ଜଣିଆ ଟିମ୍
ତଦନ୍ତ ଆରମ୍ଭ କରିବେ।
ତଦନ୍ତ ଏଇଟା ହଁ ପ୍ରାଇମେରୀ ଇଏ ହେବ। କଲା ପରେ ତାପରେ ପୋଷ୍ଟମର୍ଟମ୍ ପାଇଁ ବି ଆମେ FMT କରିବୁ, FMT department ଯିବ ଆମର ପୋଲିସ ଇନକ୍ୱେଷ୍ଟ ପରେ।
ସ୍ୱତନ୍ତ୍ର ମେଡ଼ିସିନର ତଦନ୍ତ ହେବ।
ସାର୍, ଡେଥ୍ କେତେ, 5 ନା 6 ସାର୍? ସାର୍, ଡେଥ୍ ସ୍ପଷ୍ଟ କରନ୍ତୁ, କେତେ, 5 ନା 6?
ସାର୍? କେତେ ଜଣ ଡେଥ୍ ସାର୍?
5।
ବର୍ତ୍ତମାନ 6 ବୋଲି ଆହୁରି ଆସୁଛି, ଆଉ ଜଣଙ୍କ ମୃତ୍ୟୁ ହେଲାଣି ବୋଲି ଖବର ସାର୍ ଆସିଲାଣି,
କୋଟପାଡ଼ର ଜଣେ ସାର୍ ଜଗନ୍ନାଥ ପୂଜାରୀ, ସିଏ ରାତି 3ଟା ବେଳେ ହେଇଛି ବୋଲି ସେ ଯାହା କହୁଛନ୍ତି।
ଖବର ଆସିଛି। ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି
ନା, ସେଇଟା ଉପରେ ମୋର ତଥ୍ୟ ନାହିଁ ଏବେ, କିନ୍ତୁ ହେଇଥାଇପାରେ। ଯେତେ ତ ମାନେ ୱାର୍ଡ଼ ମାନେ ତ ଡେଥ୍ ହେଉଛି, ସେଗୁଡ଼ାକ ICU ward ଏଗୁଡ଼ାରେ ଡେଥ୍ ହେଉଛି, ଡେଥ୍ ତ ଆମେ ମନା କରୁନୁ, କିନ୍ତୁ ତଥାପି ସେଇଟା ମୁଁ ଯେଉଁ କହୁଛି 11ଟା 10ଟାରୁ 11ଟା ଭିତରେ ଏଇ ଯେଉଁ 5ଟା ଡେଥ୍, ଗୋଟେ 3ଟା ପରେ ସେଇଟା
ଦେଖିବେ ସାର୍। ନାଇଁ, 3ଟା ପରେ ଆଉ ଗୋଟେ ହେଇଛି ସାର୍।
ସାର୍? କଣ୍ଟିନ୍ୟୁ ମରିବା ଗୋଟିଏ ରାତି ଭିତରେ କୋଉଠି ନା କୋଉଠି ତ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ।
ନିଶ୍ଚିତ ଭାବେ ଆମେ ସେଇଟାକୁ ଏନକ୍ୱାରି କରିବୁ।
ଆଉ ଆମେ ଇନକ୍ୱାରି କଲା ପରେ ତାର ଯାହା କିଛି ଆମ ଟିମ୍ କହିବ ଯେ ସେଗୁଡ଼ା ଯଦି ଔଷଧ ଗୁଡ଼ାକ ଆମେ ଏକ୍ସପାୟରି ବି ଚେକ୍ କରିବୁ, ଯଦି ଔଷଧକୁ ଯାଞ୍ଚ କରିବାକୁ ପଡ଼ିବ ସେଗୁଡ଼ା ବି ଯାଞ୍ଚ କରିବୁ। ସେଗୁଡ଼ା କଲା ପରେ ପରବର୍ତ୍ତୀ ସମୟରେ ଆଜି
ପରବର୍ତ୍ତୀ ସମୟରେ
ସାର୍, ସେମାନଙ୍କ ଏଜ୍ ଗୁଡ଼ା କେତେ ହେବ?
Thank you sir.
ଯେତେ ସବୁ ମରିଛନ୍ତି, ଏଜ୍ କେତେ ରହିବ ସାର୍ ସେମାନଙ୍କ? ଆପଣଙ୍କ ପାଖରେ ତଥ୍ୟ କ'ଣ ଅଛି, ସେମାନଙ୍କ ଏଜ୍ କେତେ?
ହଁ, ଅଛି ମୋ ପାଖରେ ଅଛି। ଜଣଙ୍କର ଯେଉଁ ସର୍ଭାଇକାଲ କ୍ୟାନ୍ସର ଥିଲା,
Sir, superintendent bite ଦେଉଛି ସାର୍, ଟିକେ କାଟୁଛି ସାର୍।
ତାର 50 ଇୟର୍ ଫିମେଲ୍ ହେଲା।
ସୁପରିଟେଣ୍ଡେଣ୍ଟ ବାଇଟ୍ ଚାଲିଛି, ଚାଲିଛି, ବାଇଟ୍ ଚାଲିଛି, ରନିଂରେ ଅଛି।
ଆଉ ଗୋଟେ ଟିକେ ଆଉ ଗୋଟେ ଯେଉଁ ଶୁକ୍ରା ଯାହା ମାଝୀ, ଯାହାର ଯେଉଁ ଷ୍ଟେବ୍ ଇଞ୍ଜୁରି ଥିଲା, ତାର ଏଜ୍ 45 ମେଲ୍, ସିଏ କୋରାପୁଟର।
ହଁ।
ଆଉ ଗୋଟେ ରୁକ୍ମିଣୀ ପେଣ୍ଠିଆ, ତାର ଏଜ୍ 47 ଫିମେଲ୍। ଆଉ ଗୋଟେ ହେଉଛି ଭଗବାନ ପରଜା, ତାର ଏଜ୍ 36।
ସାର୍।
ଆଉ ଗୋଟେ ୱାର୍ଡ଼ର କେସ୍ଟାର ତାର ମୁଁ ତାର ବେଡ଼୍ ଟିକେଟ୍ ମଗେଇଛି।
ତା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ସାର୍।
ସାର୍, କେତେ ସମୟ ଭିତରେ ଆର ସମୟ ସୀମା କେତେ ନିର୍ଦ୍ଧାରଣ କରୁଛନ୍ତି, କେତେ ସମୟ ଭିତରେ ଏଇଟା ହେବ?
ଦେଖନ୍ତୁ, ସମୟ ସୀମା ତ ମୁଁ କହିପାରିବି ନାହିଁ।
ସବୁ ରଖନି, ମଝିରେ ନିଅନି ମୋ ଏତେ ଏକ୍ସପେନ୍ସ ହେଲା ପରେ।
ଆଜି ପ୍ରଥମେ ପ୍ରାଇମେରୀ ଇଏଟା ତଦନ୍ତ ହେବ, ତାପରେ ପୋଷ୍ଟମର୍ଟମ୍ ହେବ।
ଏନକ୍ୱାରିଟା
ପୋଷ୍ଟମର୍ଟମ୍ ହେଲା ପରେ ତମର ଭିସେରାର ତାର ତ ହିଷ୍ଟୋପାଥୋଲୋଜି ହେବ। ହିଷ୍ଟୋପାଥୋଲୋଜି ରିପୋର୍ଟ ଆସିବାକୁ ପୁଣି ଟାଇମ୍ ଲାଗିବ। ଯଦି ଦରକାର ପଡ଼େ, ଯଦି ଔଷଧର କିଛି ତଦନ୍ତ ଯାଞ୍ଚ କରିବାକୁ ପଡ଼ିବ, ତାହେଲେ ସେଗୁଡ଼ା ତାଙ୍କ ଉପରେ, ମାନେ ଆମେ ଯାହା ମାନେ ଷ୍ଟେଟ୍ ଉପରେ ଡିପେଣ୍ଡ କରୁଛେ।
ତ୍ରୁଟି ସାର୍, ଆପଣ ମୋଟାମୋଟି ଭାବେ କହୁଛନ୍ତି କ୍ରିଟିକାଲ କେୟାର ଥିଲା, କିନ୍ତୁ ତଦନ୍ତ ହେବ।
ସବୁ ଲୋ କଣ୍ଡିସନରେ ଥିଲା। ସେଥିପାଇଁ ମୋର ଯାହା ପ୍ରାଇମା ଫେସିସ୍, ମୁଁ କିଛି କନକ୍ଲୁଜନ୍ ଦେଉନି, କିନ୍ତୁ ପ୍ରାଇମା ଫେସି ଏଭିଡେନ୍ସ ମୋତେ କହୁଛି ଯେ ଏଇଟା ସମସ୍ତଙ୍କର କଣ୍ଡିସନ୍ ଲୋ ଥିଲା।
ଯେହେତୁ ସାମୟିକ ଭାବେ
ଆଉ ଗୋଟେ ସମୟରେ ଯେଉଁ ଡେଥ୍ କରିଛି, ଯେହେତୁ ସମସ୍ତେ ଏକାଥରେ ସକ୍ ଷ୍ଟେଜ୍କୁ ଯାଉଥିଲେ ଆଉ ସେଇ ଟାଇମ୍ରେ ହିଁ ଇଞ୍ଜେକ୍ସନ୍ ଦିଆହେଇଛି, ହେଇଥାଇପାରେ, କିନ୍ତୁ ସେଇ ଇଞ୍ଜେକ୍ସନ୍ ବି ଯାଞ୍ଚ କରିବା।
ହେଇଥାଇପାରେ।
କିନ୍ତୁ ସବୁ ଜାଗା ଯାଞ୍ଚ କରାଯିବ।